ମନଃ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱପିତା ବିଶ୍ୱନିୟନ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦାରୁ ବ୍ରହ୍ମ ଜଗନ୍ନାଥ ପିତିୟରଧେ ସାଇବାବାଙ୍କ ପିତିୟରଥେ ଚିର ଚିନ୍ମୟ ଚିର ସୁନ୍ଦର ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପିତିୟରଥେ ବୋଲ ମନ ଆନନ୍ଦ ଏକ ବାର ହରେ ହରେ।
ହାୟ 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 ଯା ଯା।
ମା ଦୁର୍ଗେ ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ମହିଷା ମର୍ଦିନୀ ଖଣ୍ଡ ଖରେ ପରଧାରିଣୀ ଦୈତ୍ୟ ନିବାରିଣୀ ଗ୍ରାମର ଗ୍ରାମ ଦେବତୀଙ୍କ ପିତିୟରଥେ ମା ଶକ୍ତି ପ୍ରଦାୟିନୀ ମହିଷା ମର୍ଦିନୀ ଦୁର୍ଗାଙ୍କ ପିତିୟରଥେ ମା ମଙ୍ଗଳାଙ୍କ ପିତିୟରଥେ ମା ବ୍ରାହ୍ମଣୀ ମାଙ୍କ ପିତିୟରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ହାୟ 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 ଯା ଯା।
ଉପସ୍ଥିତ ବରେଣ୍ୟ ପଣ୍ଡିତ ସମାଜ ତଥା ବାଳବୃଦ୍ଧ ବନିତା ଯଜମାନ ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରେ ହରେ ବୋଲ।
ହାୟ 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 ଯା ଯା।
ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର।
ହଉ ହଉ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ। ଗଲା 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 ରେ। ଯା ଯା।
ଓଁ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାର ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକୈକନାଥं। ବନ୍ଦେ ଦେବं ଉମାପତିं ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାଂ ପତିଃ। ବନ୍ଦେ ସୂର୍ଯ୍ୟଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନ ସହିତ ବୃନ୍ଦौ ବନ୍ଦେ ଶିବ ଶଙ୍କରः। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଃ ନମସ୍ତସ୍ୟୈ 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 ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ। ୟା ହିତାୟ
ହାୟ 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 ହାୟ।
କହିବୁ ଦୂତୀ ଏ ଚିତ୍ତ ଚୋରାଙ୍କୁ
ବାବା
ଏତେ
ଦେଖୁଛି ଦେଖୁଛି, ଏ ପିଲାର କି ଷ୍ଟୋନ, ମତେ ଖାଲି ହଲଚଲ କରି ପକଉଛି।
ହେ ନନା, ଓଡ଼ିଶାର ଗୌରବ ଓଡ଼ିଶୀ ନବରସକୁ ନେଇ ପାଲା, ସେଥିରୁ ପଦୁଟିଏ ଗାଇ ଆଜ୍ଞାମାନଙ୍କର ସନ୍ତୁଷ୍ଟ କରିବା କି ନାହିଁ ମୁଁ ଜାଣିପାରୁନି। ଯଦି ଦୋଷ ଥିବ କିଛି କ୍ଷମା କରିଦେବେ।
ନିଜ ଗୁଣରେ କ୍ଷମା ଦେବେ ଆଉ।
ହେ ଗତ ସ୍ନେହ ହରି ଗଲେ ଦୂର କରି,
କଣ କଲେ ଜାଣିଛୁ? କଣ କଲେ?
ଚିତ୍ତ ହୁଏ ଦକ ଦକ ଗୋ। କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ,
କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ।
ଗତ ସ୍ନେହ ହରି ଗଲେ ଦୂର କରି,
ଗତ ସ୍ନେହ ହରି ଗଲେ ଦୂର କରି,
ଚିତ୍ତ ହୁଏ ଦକ ଦକ ଗୋ, କହିବୁ
ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ।
ମନ୍ଦର ବେନି ମୋ ପୁରରେ ଥିବାରୁ ପନ୍ଦର ପଡ଼ିଲା ଶିରେ, ମନ୍ଦର
ପଡ଼ିଲା ଶିରେ, ପନ୍ଦର ପଡ଼ିଲା ଶିରେ।
ହେ ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି,
ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି,
ହେ ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି,
ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି।
ଇଏ କି ଦେଲେ ମୋ ମୁଖରେ ଗୋ, କହିବୁ
ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ।
26 ପଦରେ କେଉଁ କାର୍ଯ୍ୟ ବା ଦୁଇ ଯେବେ ହେଲା ଦୂର,
ଦୁଇ ହେବ ଯେବେ ଦୂର, ଦୁଇ ହେବ ଯେବେ ଦୂର।
ହେ ଅନ୍ତରେ ଆଠ ପରାୟ ମିଶିଣ,
ଅନ୍ତରେ ପରାଟ ତିନି ପରି,
ହେ ଅନ୍ତରେ ଆଠ ପରାୟ ମିଶିଣ,
ଅନ୍ତରେ ଆଠ ପରାୟ ମିଶିଣ।
ନୀତି କରାଅ ସତ୍ୟର ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ
କହିବୁ ଦୂତୀ ଚୋରାଙ୍କୁ ଏତେ ଗୋ, କହିବୁ ଦୂତୀ।
ପଚାରିବୁ ଦୂତୀ ମୁଁ ପରା ତାଙ୍କର ଏବେ କାହାର ହୋଇବି?
ହେ ବୁଦୁତି ମୁଁ ପରା ତାଙ୍କର ଏବେ କାହାର ହୋଇବି?
ପଚା ରସିକ ହୋଇଲେ ଭାବ ବୁଝିବ,
ରସିକ ହୋଇଲେ ଏ ବାବା ବୁଝିବ,
ହେ ରସିକ ହୋଇଲେ ଭାବ ବୁଝିବ।
ରସିକ ହୋଇଲେ ବାବା ବୁଝିବ।
ଏ ଭଣେ ଉପଇନ୍ଦ୍ର କବି ଗୋ କହିବୁ ଦୂତୀ ଚିତ ଚୋରା
ଦେଖ ଗୋ
ଚିତ ଚୋରା କୁଏ ସେ ଗୋ। ଗତ ସ୍ନେହ ହରି ଗଲେ ଦୂର କରି,
ଗଲେ ଦୂର କରି।
ଚିତ ହୁଏ ଦକ ଦକ ଗୋ କହିବୁ ଦୂତୀ ଚିତ ଚୋରା କୁଏ ସେ ଗୋ। କହିବୁ ଦୂତୀ।
ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହେନା ଭେନ ନ କରତବ୍ୟ ପଞ୍ଚଦେବ ନମସ୍ତୁତେ। ହରିପ୍ରିୟା କଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ଚ ମାଧବ ବନ୍ଦେ ସମ୍ବନ୍ଧେ ସଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତ ସଦା ବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ବିବାସାୟ ମା ହେମାଲୋ ବାକ୍ୟ ଦେବୀ ନମସ୍ତୁତେ।
ହାଉଲେ
ନାଇଁ।
ବାକି ଦେବି ନବୁ କେତେ, ନବୁ କେତେ?
ଆରେ ସାର୍ କହିଲେ ବାକ୍ୟ ଦେବୀ ନମସ୍ତୁତେ।
ଆରେ ସାରେ କହିଲେ ବାକି ଦେବି ନବୁ କେତେ?
ସାର୍ ଏଇନେ କହିଲେ ବାକ୍ୟ ଦେବୀ ନମସ୍ତୁତେ।
ସାରେ ଏଇନା କହିଲେ ବାକି ଦେବି ନବୁ କେତେ?
ଛାତିରେ ହାତ ମାରେନି, ଦୂରେଇକି କଥାବାର୍ତ୍ତା କରେ।
ଆରେ ତୁ ଦୂରେଇକି ରହ ମୋଠୁ।
ଆରେ ଭୁଲ କଥାବାର୍ତ୍ତା କରୁଛୁ।
ଆରେ ତତେ ଶୁଭା ଯାଉନି, ତୁ କାନ ଟିକେ ଅଏଲିଂ କରେ।
ଆରେ ତୁ ହାତ କଣ ମାରୁଛୁ? କଥା ଦୂରେଇ କହୁନୁ।
ଆରେ ତୁ ଦୂରେଇକି ରହୁନୁ।
ଆରେ ପ୍ରଥମ
ପେଲୁଛୁ କଣ?
ଆରେ ଟିକି ପିଲାଟା ଉପରେ ଚଢୁଛୁ କଣ?
ଆଖି ଦେଖଉଛୁ?
ଆରେ ଟିକି ପିଲାଟା ଉପରେ।
ତୁ ଆଖି ଦେଖଉଛୁ?
ଏଇ ମତେ ଚିହ୍ନିଛୁ?
ଚିହ୍ନିଛି, ଚିହ୍ନିଛି।
ଚିହ୍ନିଛୁ? ହଁ, ମତେ ଜାଣିନଉ ରେ ପୁଅ, ଖାଲି ଦୂରେଇକି ରହୁଛି ବୋଲି କିଛି କହୁନି ବୋଲି, କିଛି କହୁନି କିଛି କହୁନି ବୋଲି।
ଆରେ ମୁଁ ଜାଣିଛି,
କଣ କରିବୁ?
ହାଁ ହାଁ, ଏ ବାଳ ଠେଲୁଛୁ କଣ?
କଣ କରିବୁ? କଣ କରିବୁ? କଣ କରିବୁ? ତୁ କଣ କରିବୁ?
ଠେଲୁଛୁ କଣ?
ତୁ କଣ କରିବୁ?
ପାଞ୍ଚ ବାହାର ଖାଇଛୁ?
ହଁ, ଖାଇଛି, ସବୁ ଖାଇଛି, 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 ଜାଣିଛି।
ଠେଙ୍ଗା ବାହାର ଛାଞ୍ଚୁଣି ବାହାର, ମୁଥି ଗୋଇଠା ଚାପୁଡ଼ା ଛେପ ପକିଆ ପକି, ଛେପ ପକେଇ ପକେଇ ବୁଡେଇକି ଗାଧେଇ ଦେବି। ମତେ ଚିହ୍ନି ନାହିଁ ରେ।
କେତେ ଚେପ ପକଉଛୁ ମତେ?
ମତେ କହୁଛି ଛେପ ପକେଇବା ପକେଇ ଚିହ୍ନିଛି।
ତୁ ଏଡେ ଯୋଉ
ଆରେ ଛେପ ପକେଇ ପକେଇ କେମିତି ଚେହେରା ହେଲାଣି।
ଆଉ ଅଛି ଯେ ଖାଇବୁ।
ଛେପ ପକେଇ ପକେଇ ଗାଧେଇ ଦେଇ ମତେ କହୁଛି ଛେପ ପକେଇବା ଶିଖିଛି।
ତମ ବଂଶରେ କିଏ ପକେଇଥିଲା?
ମୋର ତ ବାହାରୁଛି, ତାକୁ ଦେଖିଲେ ମୁଁ କଣ କରିବି?
ଶୁଭରେ
ଆଜ୍ଞା ରେ।
ମାଙ୍ଗଳିକ ଅନୁଷ୍ଠାନରେ
ଆରେ ସିଏ ତ ମତେ ଡାକୁଛନ୍ତି, ମୁଁ ତ ହୁଁ ମାରୁଛି, ତମେ କାଇଁ ମଝିରେ ଷଣ୍ଢ ପୁରଉଛ ଭାଇ?
ପଦାର୍ପଣ କରିବା ପୂର୍ବରୁ ସର୍ବାଦୌ ସର୍ବପ୍ରଥମତଃ ଆଶ୍ରୟ ଏକାନ୍ତ ଆବଶ୍ୟକ।
ବେଶ,
ନିଶ୍ଚିତ ନିଶ୍ଚିତ
ଆମେ
ନାଇଁ ଆଜ୍ଞା,
କରେ।
ନେଇଛେ ଚୁଡ଼ା ଭଜା, ବରା, ପିଆଜି, ଏମିତି ଇତ୍ୟାଦି ଇତ୍ୟାଦି ସମସ୍ତଙ୍କର।
ସେଇଟା ଆଶ୍ରୟ କିରେ?
ହଁ,
ସେ ଆଶ୍ରୟ କଥା ମୁଁ କହୁନାହିଁ ଧନ।
ଏଇଟା ପେଟଟା